ମୋ ନାଁ ସୁବର୍ଣ୍ଣନାଥ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଆମେ ଆସିଥିଲୁ, ଆମର ଯେଉଁ ପୂର୍ବତନ କମ୍ପାନୀ, ଯେଉଁ ZHL company, ତାର ଟେଣ୍ଡର ସରିଯାଇଛି 20 ତାରିଖଠୁ, ଆଜି ଆସିକି 22 ତାରିଖ ହେଲାଣି। ଯେଉଁ ନୂତନ କମ୍ପାନୀ ଆମକୁ ନେଇଛି, ଆମର କିଛି ପିଲାଙ୍କର କିଛି ମେଲ୍ ଆସିନି, ଯେଉଁମାନେ କି ଜଏନିଂ ହେଇପାରୁନାହାନ୍ତି। ଆଗ ଧାଡ଼ିର ଯେଉଁ ଭାଇମାନେ ଲିଡର, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁମାନେ କି ଡ୍ୟୁଟି ଠିକ୍ କରୁଥିଲେ, ଯେଉଁମାନେ ସବୁ କାମରେ ପ୍ରତି ଜିଲ୍ଲାରେ ରହିକି ସେମାନେ ଆମର ସବୁ ଭାଇମାନଙ୍କୁ ବୁଝାବୁଝି କରୁଥିଲେ, ସେ ଭାଇମାନଙ୍କୁ କିଛି ଲିଷ୍ଟ ଆସିନାହିଁ। ଆଉ ଯଦି ସେମାନେ ଆଜି ଆମେ ଯାଇଥିଲୁ ଆଲୋଚନା ଉପରକୁ, ସେମାନେ କହିଛନ୍ତି 2 ଦିନ ଭିତରେ ଲିଷ୍ଟ ଆସିବ ବୋଲି। ଆମେ ଭାବୁଛୁ ଏଇଟା ପୁରୁଣା କମ୍ପାନୀର ଏଇଟା ହେଉଛି ଗୋଟେ କାଟସାଇତି। ଯେଉଁ ଭାଇମାନେ ଆଗକୁ ଆସିଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ଆମକୁ ଚାକିରିରୁ ବାହାର କରିଦେଲେ ଆମେ ଏଠି ଯେଉଁ 6000 ଭାଇ ଅଛୁ, ଏମାନଙ୍କର ମୁହଁ ଧୀରେ ଧୀରେ ଚୁପ୍ ହେଇଯିବ। ତେଣୁ ଆଗକୁ ଆମେ ଯେଉଁ ଅନ୍ୟାୟ ଆଗରୁ ଯେଉଁ ସହି ଆସିଛୁ, ସେଗୁଡ଼ାକ ଆମର ସହିବାର ନାହିଁ। ଆମେ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ହେଉ, ଆମେ ଭଲ ଭାବରେ ନେବୁ ବୋଲି କରିବୁ ବୋଲି ଆମେ ସମସ୍ତେ ଦୃଢ଼ ପ୍ରତିଜ୍ଞା କରିଛୁ। କିନ୍ତୁ ଯଦି ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଯଦି କିଛି ବାଧାପ୍ରାପ୍ତ ହୁଏ କିମ୍ବା କୌଣସି ଅସୁବିଧା ହୁଏ, ତେଣୁ ଆମେ 6000 ପିଲା ଏଇ ଯେଉଁ କମ୍ପାନୀ ମନମୁଖୀ ଶାସନ କରିକି ଯେଉଁମାନେ ଆମକୁ ଜଏନିଂ ଦେଉନାହାନ୍ତି କିମ୍ବା ମନମୁଖୀ ଶାସନ କରି ରାଗ ରଖି, ପର୍ସନାଲ ବ୍ୟକ୍ତିଗତ ରାଗ ରଖିକି ଆମକୁ ଏମିତି ହଇରାଣ କରୁଥାନ୍ତି, ତ ନିଶ୍ଚିତ ଆମେ ଜବାବ ଦେବୁ, ଇଟାର ଜବାବ ପଥରରେ ଦେବୁ। ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ସେବା ଆମେ ଭଲରେ କରିବା ନାହିଁ, କିନ୍ତୁ ଯଦି ଏ କମ୍ପାନୀ ଆମକୁ ହଇରାଣ କରନ୍ତି ତ ନିଶ୍ଚିତ ଭାବରେ 6000 ପିଲା ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବେ। ଆଉ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ 6000 ପିଲା ସମ୍ପୂର୍ଣ୍ଣ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ।